ବ୍ରେକ୍ ପରେ ଆରମ୍ଭ କରିବା ଖବର 360। ଆଜି ଦୁଇଟି ଟପିକ୍ ଉପରେ ଆଲୋଚନା। ଗୋଟିଏ ହେଉଛି ନବ ଦାସଙ୍କର ହତ୍ୟା ଏବଂ ରହସ୍ୟ ବଢ଼ାଇଥିବା ତଦନ୍ତର ଦିଗକୁ ନେଇ ଦେଖିବା। ପୋଡ଼ି ଦେଇଥିଲେ ନବଙ୍କର ସାର୍ଟ, କାରଣ ଏବେ ନବ ଦାସ ପିନ୍ଧିଥିବା ସେ ସାର୍ଟ, ହତ୍ୟାକାଣ୍ଡ ଦିନ ଯେଉଁ ଧଳା ସାର୍ଟଟି ସେ ପିନ୍ଧିଥିଲେ, ଯେଉଁଟାକି ରକ୍ତରେ ଜୁଡ଼ୁବୁଡ଼ୁ ହେଇଯାଇଥିଲା, ସେ ସାର୍ଟ ଆଉ ନାହିଁ। ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ପୋଡ଼ି ଦେଇଥିଲେ। ଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକି ଏ ପୁରା ମାମଲାକୁ ଗୋଟେ ରୋଚକ ମୋଡ଼କୁ ଆଣିଛି ଏବଂ ସିଧାସଳଖ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରିଛି ପୁରା ତଦନ୍ତର ଧାରା ଆଉ ପ୍ରକ୍ରିୟାକୁ। ସେହିଭଳି ଆଜି ଦ୍ୱିତୀୟ ଟପିକ୍ରେ ଆମେ ଆଲୋଚନା କରିବା କୋଲକାତା କାଣ୍ଡକୁ ନେଇ। ଦ୍ୱିତୀୟ ପ୍ରସଙ୍ଗରେ ସଞ୍ଜୟକୁ ମଲା ଯାଏଁ ଜେଲ୍। ଆପଣମାନେ ଜାଣିଛନ୍ତି, ଆଜି ସମସ୍ତଙ୍କର ନଜର ଥିଲା ଯେ ସଞ୍ଜୟ ରାୟ, ଯିଏକି ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଥିଲା, ପରବର୍ତ୍ତୀ ସମୟରେ ଦୋଷୀ ସାବ୍ୟସ୍ତ ହୋଇଥିଲା, ତାକୁ କ'ଣ ଦଣ୍ଡାଦେଶ ହେଉଛି? ସିଆଲଦାର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ କୋର୍ଟ ଆଜି ତାକୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି, 50,000 ଟଙ୍କା ଜରିମାନା ସହିତ, ଯାହାକୁ ନେଇ ପରିବାର, ଯିଏକି ଅଭୟାର ପରିବାର ରହିଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ଝାଡ଼ିଛନ୍ତି। ତ ଏ ଦୁଇଟି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ପୋଡ଼ି ଦେଇଥିଲେ ନବଙ୍କର ସାର୍ଟ ଆରମ୍ଭ କରିବା। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ରହସ୍ୟର ଅନ୍ତ ହିଁ ଯେମିତି ଘଟୁନାହିଁ। ମର୍ଡର ପ୍ଲଟ୍ ଠାରୁ ଆରମ୍ଭ କରି ହସ୍ପିଟାଲ ଯାଏଁ ସବୁଠି ଖାଲି ଷଡ଼ଯନ୍ତ୍ର ଆଉ ଷଡ଼ଯନ୍ତ୍ରର ଗନ୍ଧ ହିଁ ବାରି ହୋଇ ପଡ଼ୁଛି। ପୁରା ଯୋଜନାବଦ୍ଧ ଥିଲା କି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟା? ପ୍ରମାଣ ନଷ୍ଟ ପାଇଁ ପାଦେ ପାଦେ ହୋଇଥିଲା କି ଷଡ଼ଯନ୍ତ୍ର? ନିଜ ଇଚ୍ଛା ମୁତାବକ ତଦନ୍ତର ଦିଗକୁ ମୋଡ଼ୁଥିଲା କି ହତ୍ୟା ଷଡ଼ଯନ୍ତ୍ରକାରୀ? କାରଣ ଯଦି ଆମେ ଆପଣଙ୍କୁ କିଛି ବିନ୍ଦୁରେ ବୁଝାଇବା ପାଇଁ ଚେଷ୍ଟା କରିବୁ, ଗୁଳିମାଡ଼ରେ ମୃତ ମନ୍ତ୍ରୀ ନବଙ୍କର ରକ୍ତ ଜୁଡ଼ୁବୁଡ଼ୁ ସାର୍ଟକୁ ହସ୍ପିଟାଲରେ ପୋଡ଼ି ଦିଆଯିବା ଘଟଣା, ଗୁଳିମାଡ଼ର ପ୍ରମୁଖ ସାକ୍ଷୀଙ୍କର ହଳଦିଆ ସାର୍ଟ ବୟାନ ରେକର୍ଡ ବେଳେ ଧଳା ହୋଇଯିବା ଏବଂ 3 ଖବର ପ୍ରସାରଣକୁ ଦେଖି ତଦନ୍ତକାରୀ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଏବେ ରିପୋର୍ଟ ତଲବ କରିବା, ଇଏ ସବୁ କିଛି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ପୁରା ତଦନ୍ତର ଧାରା ଓ ପ୍ରକ୍ରିୟା ଉପରେ। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଚାଞ୍ଚଲ୍ୟକର ତଥ୍ୟଟି ହେଉଛି ଯେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଆସିବା ପରେ ଯେଉଁ ଆପୋଲୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କୋଭିଡର ଆଳରେ ବା କୋଭିଡର ପ୍ରୋଟୋକଲର ଆଳରେ କୁଆଡ଼େ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ସାର୍ଟକୁ ପୋଡ଼ି ଦେଇଛନ୍ତି। ଆହୁରି ସାଂଘାତିକ କଥାଟି ହେଉଛି କି ନବଙ୍କର ହତ୍ୟାର 3 ମାସ ପୂର୍ବରୁ କୋଭିଡ କଟକଣାକୁ ରାଜ୍ୟ ସରକାର ହଟେଇ ସାରିଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ପୁରା ସରକାର ହସ୍ପିଟାଲରେ ଯେତେବେଳେ ଉପସ୍ଥିତ ଥିଲେ, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳିମାଡ଼ ଭଳି ସାଂଘାତିକ ଘଟଣାର ଗୁରୁତ୍ୱପୂର୍ଣ୍ଣ ପ୍ରମାଣକୁ କେମିତି ଜାଳି ଦିଆଯାଇପାରିଲା? ହସ୍ପିଟାଲ କର୍ତ୍ତୃପକ୍ଷ ଜାଣିଶୁଣି ଏମିତି କରିଛନ୍ତି ନା କାହା ନିର୍ଦ୍ଦେଶରେ ବା ଇଙ୍ଗିତରେ ପ୍ରମାଣ ଲିଭେଇ ଦେଇଛନ୍ତି? ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ନବଙ୍କୁ ଗୁଳିମାଡ଼ ବେଳେ ତାଙ୍କୁ ଧରିଥିବା ଶୁଭେନ୍ଦୁ ପଟ୍ଟନାୟକ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିଲେ। ପ୍ରପର୍ଟି ସିଜର ଲିଷ୍ଟରେ ବି ସେ ସମାନ କଥା ଉଲ୍ଲେଖ ରହିଛି ଯେ ସେ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସାକ୍ଷୀଙ୍କର ବୟାନ ରେକର୍ଡ ବେଳେ ହଳଦିଆ ରଙ୍ଗର ସେ ସାର୍ଟଟି ବଦଳି ଯାଇଥିଲା ଧଳା ରଙ୍ଗକୁ। ଏଠି ପ୍ରଶ୍ନ ଯେ ପ୍ରପର୍ଟି ସିଜରରେ ହଳଦିଆ ଥିବା ସାର୍ଟ ବୟାନ ରେକର୍ଡ ସମୟରେ ଧଳା କେମିତି ହେଲା? ଏତେ ବଡ଼ ତ୍ରୁଟି କ୍ରାଇମବ୍ରାଞ୍ଚ କେମିତି କଲା? ଏମିତି କରିବାକୁ ଚାପ ନଥିଲା ତ କ୍ରାଇମବ୍ରାଞ୍ଚ ଉପରେ? ସବୁଠୁ ବଡ଼ କଥା ହେଉଛି ଯେ ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ସାକ୍ଷୀ ଶୁଭେନ୍ଦୁ ବି କହିଛନ୍ତି ଯେ ମୁଁ ସେଦିନ ସେତେବେଳେ ହଳଦିଆ ରଙ୍ଗର ସାର୍ଟ ହିଁ ପିନ୍ଧିଥିଲି, ଯାହାକି ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଏବଂ ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ଆମ ସହିତ ଆଜି ଉପସ୍ଥିତ ରହୁଛନ୍ତି ଆଲୋଚନାରେ। ଉଭୟଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣଙ୍କଠାରୁ ଆଲୋଚନାଟା ଆରମ୍ଭ କରିବା ପାଇଁ ଚାହୁଁଛୁ ଏଇଥିପାଇଁ, କାରଣ ତମାମ ଦିଗକୁ ଯଦି 2 ବର୍ଷ ପରେ ଆମେ ଅନୁଧ୍ୟାନ କରିବା, ଦେଖିବା ଏବଂ ଏଇ କିଛି ଦିନ ଭିତରେ ଯେଉଁ ଅପଡେଟ୍ ସାମ୍ନାକୁ ଆସିଛି ବା ଗଣମାଧ୍ୟମ ଯେଉଁ ତଥ୍ୟ ସବୁ ଉଜାଗର କରିଛି, ଉଜାଗର କରିବା ପରେ ଆମେ ଜାଣିବା ପାଇଁ ପାଉଛୁ ଯେ ଅନେକ ଜାଗାରେ ମ୍ୟାନିପୁଲେସନ୍ ହେଇଛି, ଅନେକ ଗୁଡ଼ିଏ ତଦନ୍ତରେ ଲୁପହୋଲ୍ସ ଅଛି। ନବ ପିନ୍ଧିଥିବା ସାର୍ଟଟିକୁ କେମିତି ହସ୍ପିଟାଲ କର୍ତ୍ତୃପକ୍ଷ ପୋଡ଼ିଦେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝା ପଡ଼ୁନି। ଛାତିରେ ଯେଉଁ ଗୁଳି ବାଜିଥିଲା କୁଆଡ଼େ ଗଲା ସେ ବି ବୁଝା ପଡ଼ୁନି। 3ଟି ଗୁଳି ଯାହାକି ଗୋପାଳ ଚଲେଇଥିଲେ, ତା ବାଦ ଆଉ ଗୋଟିଏ ଗୁଳି ମଧ୍ୟ ପଛ ଗାଡ଼ିରେ ବାଜିଛି, ସେ ଗୁଳିଟି କିଏ ଚଲେଇଥିଲା? ଏବଂ ଏବେ ଶୁଭେନ୍ଦୁ ଯିଏକି ସେଠି ଜଣେ ପ୍ରମୁଖ ସାକ୍ଷୀ ଥିଲେ, ନବଙ୍କୁ ସେ ସମୟରେ ସେ ଧରିଥିଲେ, ତାଙ୍କ ସାର୍ଟ ସେ ହଳଦିଆ ରଙ୍ଗର ପିନ୍ଧିଥିଲେ, ସିଜର ଲିଷ୍ଟରେ ସେ ଅଛି, କିନ୍ତୁ ବୟାନ ରେକର୍ଡ ଯେତେବେଳେ କରାଗଲା ସେ ସାର୍ଟଟି କେମିତି ବଦଳିଗଲା ଧଳା ସାର୍ଟକୁ? କାହାର ପ୍ରରୋଚନାରେ ହେଇଛି ନା କ୍ରାଇମବ୍ରାଞ୍ଚ ଆରମ୍ଭରୁ ହିଁ ଏ ମାମଲାଟାକୁ ଜାଣିଶୁଣି ଯୋଜନାବଦ୍ଧ ଭାବରେ ଏମିତି ତଦନ୍ତ କରିଛି ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି?
ଦେଖନ୍ତୁ, ପ୍ରଥମେ ଯଦି ଦେଖିବେ, ଯେତେବେଳେ ଚାର୍ଜସିଟ୍ ଆପଣଙ୍କର ହେଇନଥିଲା, ଇନଭେଷ୍ଟିଗେସନ ଚାଲିଥିଲା, ସେତେବେଳେ ଇନଭେଷ୍ଟିଗେସନ ଉପରେ ବି ଲୋକଙ୍କର ଆଲୋଚନା ଚାଲିଥିଲା। ସେ ସମୟରେ ସରକାରଙ୍କର ଚିନ୍ତା କରିବାର ଥିଲା ଇଏ ଇନଭେଷ୍ଟିଗେସନଟା କିପରି ପ୍ରପରଲି ଚାଲିବ। ସେଟା ହେଲା ନାହିଁ। ଯେନତେନ ପ୍ରକାରେଣ ସେମାନେ ଗୋଟେ ଚାର୍ଜସିଟ୍ ସବମିଟ୍ କରିଦେଲେ ଏବଂ ଚାର୍ଜସିଟ୍ ସବମିଟ୍ ହେଲା ପରେ ଚାର୍ଜସିଟ୍କୁ ପଢ଼ିକିରି ତାଙ୍କ ପରିବାର ଲୋକ ଯିଏକି ଇନଫର୍ମାଣ୍ଟ ହେଇଥିବେ କିମ୍ବା ଆଉ ଯିଏ ଥିବେ ତାଙ୍କର ନିଜର ହିତାକାଂକ୍ଷୀ ଲୋକ, ପରିବାର ସଦସ୍ୟ, ସେମାନେ ୟାକୁ ନେଇକି ଗୋଟେ ପ୍ରୋଟେଷ୍ଟ ଆପ୍ଲିକେସନ କରିବାର ଥିଲା ସେଇ 2023 ମସିହାରେ। ବର୍ତ୍ତମାନ ସେଇ ଯୋଉ ଲାକୁନା ଗୁଡ଼ା ରହିଯାଇଥିଲା, ବର୍ତ୍ତମାନ ଟ୍ରାଏଲ ଷ୍ଟେଜରେ ମିଡିଆ ପାଖକୁ ଆସୁଛି ଯେ ଏଇ ଜିନିଷ ଗୁଡ଼ା ନଥିଲା, ସାର୍ଟଟା ପୋଡ଼ା ହେଇଯାଇଥିଲା, ସାର୍ଟର ଅନ୍ୟ ସାର୍ଟର ରଙ୍ଗ ବଦଳି ଯାଇଥିଲା। ଏଇ ଯୋଉ ଏଭିଡେନ୍ସ ଗୁଡ଼ା ଆସୁଛି, ଏଗୁଡ଼ା ଡେଫିନେଟଲି ସୁହାଇବ ଡିଫେନ୍ସକୁ। କିନ୍ତୁ ପ୍ରଶ୍ନ ହେଉଛି, ୟା ଉପରେ ଯଦି ଆମେ କହିବା ଯେ ଯଦି ତଦନ୍ତରେ କିଛି ଇଣ୍ଟରଫେରେନ୍ସ ହେଇଛି, ତାହେଲେ ସେ ତଦନ୍ତର ଇଣ୍ଟରଫେରେନ୍ସକୁ ଲୋକଲୋଚନକୁ ଆଣିବାକୁ ହେଲେ ତାହେଲେ ଆଉ ଗୋଟେ ରିଇନଭେଷ୍ଟିଗେସନ ଦରକାର। ରିଇନଭେଷ୍ଟିଗେସନ ଟାଇମଟା ଏତେ ଡେରି ହେଇଗଲାଣି ଯେ ରିଇନଭେଷ୍ଟିଗେସନ ଷ୍ଟେଜରେ ଆଉ ନୂଆ ଏଭିଡେନ୍ସ କ'ଣ ଆସିପାରିବ? ତେଣୁ ପ୍ରଶ୍ନ ହେଉଛି, ଯଦି ନୂଆ ଏଭିଡେନ୍ସ ଆଣିବାକୁ ଅଛି, ତାହେଲେ ପ୍ରଥମେ ଆଉ ଗୋଟେ ଦରଖାସ୍ତ କରିବାକୁ ପଡ଼ିବ ଟ୍ରାଏଲ କୋର୍ଟରେ ଯେ ଆମକୁ ଏଇ ପଏଣ୍ଟ ଉପରେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ତ ହେଇନାହିଁ ଏଟା, ଯାହାଫଳରେ କି ଇନଭେଷ୍ଟିଗେସନ ଡିରେଲ୍ଡ ହେଇଛି, ତାକୁ ଇନଭେଷ୍ଟିଗେସନ ଆଉଥରେ କରାଯାଉ। କିନ୍ତୁ ସେ କୋର୍ଟ ଯୋଉ ପର୍ଯ୍ୟନ୍ତ ପ୍ରାଇମା ଫାସେ ସଫିସିଏଣ୍ଟ ମ୍ୟାଟେରିଆଲ୍ସ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ କୋର୍ଟ ବି ଆପଣଙ୍କ ଆବେଦନକୁ କିମ୍ବା ଆପଣଙ୍କ ଆବେଦନ ତ କରିପାରିବେନି, ଇନଫର୍ମାଣ୍ଟର ଆବେଦନ ହଉ କିମ୍ବା ସରକାରଙ୍କ ଆବେଦନ ହଉ, କେତେ ଦୂର ଗ୍ରହଣୀୟ କରିବେ? କାହିଁକି ନା କ୍ରାଇମ ବ୍ରାଞ୍ଚଟା ହେଉଛି ଷ୍ଟେଟ୍ର ନିଜର ଇନଭେଷ୍ଟିଗେଟିଂ ଏଜେନ୍ସି। ତ ବର୍ତ୍ତମାନ ଷ୍ଟେଟ୍ ତାର ନିଜର ଇନଭେଷ୍ଟିଗେଟିଂ ଏଜେନ୍ସିର କର୍ମ ଉପରେ ଯାହା କାର୍ଯ୍ୟକଳାପ କରିଛନ୍ତି, ତା ବିରୁଦ୍ଧରେ ସେ ଯାଇପାରିବେ କି? ତେଣୁକରି ଅପସନ ରହୁଛି କେବଳ ଯେ family member or the informant who can make an application to the court for a reinvestigation. ସେଟା କୋର୍ଟ କେତେ ଦୂର ଗ୍ରହଣ କରିବେ, ଏ ବି ପ୍ରଶ୍ନବାଚୀ। ଆଉ ଦ୍ୱିତୀୟ ଜିନିଷ, ଆପଣ ଯାହା କହୁଛନ୍ତି ବିଭିନ୍ନ ପ୍ରମାଣ ନାହିଁ, ନଷ୍ଟ କରି ଦିଆଯାଇଛି। ଯଦି ପ୍ରମାଣ ନଷ୍ଟ କରି ଦିଆଯାଇଛି, ଇଏ ନଷ୍ଟ କିଏ କରିଛନ୍ତି ତାପରେ ଗୋଟେ ଇନକ୍ୱାରି ହେଇପାରେ। କିନ୍ତୁ ପ୍ରମାଣ ଯଦି ନଷ୍ଟ ହେଇଛି କିମ୍ବା ଭ୍ରଷ୍ଟ ହେଇଛି ଯାହା କହୁଛନ୍ତି, ତାହେଲେ ତାକୁ ସଂଗ୍ରହ କରିବା is very difficult ଏବଂ ତାକୁ ପୁଣି ରିଆସେମ୍ବଲ କରିକିରି ଆଉ ଥରେ ଗୋଟେ ପ୍ରସିକ୍ୟୁସନ ଚାର୍ଜସିଟ୍ ଦବା, ଇଏ ବି ବଡ଼ ଡିଫିକଲ୍ଟ ସିଚୁଏସନ।
This means ଆପଣ କହୁଛନ୍ତି ଯେ ପ୍ରସିକ୍ୟୁସନ ଷ୍ଟେଟ୍ ପୁରା କେସ୍ ହିଁ ଦୁର୍ବଳ ହେଇଯାଉଛି ୟାକୁ ଆଧାର କରିକିରି, ଯୋଉ ଯୋଉ ଘଟଣା ସବୁ ସାମ୍ନାକୁ ଆସୁଛି ବା ତଥ୍ୟ ସହିତ ମ୍ୟାନିପୁଲେସନ, ପ୍ରମାଣ ସହିତ ମ୍ୟାନିପୁଲେସନ କରାଯାଇଥିବା କଥା ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ ହରିହର ପାଣି, ଆଇଓ କେମିତି ଆଲାଉ କଲେ ମେଡିକାଲ କର୍ତ୍ତୃପକ୍ଷଙ୍କୁ, ଯେବେ କି କୋଭିଡର ପ୍ରୋଟୋକଲ ନଥିଲା? 3 ମାସ ଆଗରୁ, ତାର ନବ ଦାସଙ୍କର ହତ୍ୟାର 3 ମାସ ଆଗରୁ କୋଭିଡ ପ୍ରୋଟୋକଲ ହଟି ଯାଇଥିଲା, ସରକାର ହଟେଇ ଦେଇଥିଲେ। ତାପରେ ବି ସାର୍ଟ ଯେଉଁଥିରେ କି ଗୁଳି ବାଜିଥିଲା, ନବ ଦାସ ପିନ୍ଧିଥିବା ସେ ଧଳା ସାର୍ଟଟି ଯାହା ଟେଲିଭିଜନ ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଇଏ ସାର୍ଟଟି ସେ ସେଦିନ ପିନ୍ଧିଥିଲେ ଏବଂ କେମିତି ଆଇଓ ଆଲାଉ କରିଦେଲେ ତାକୁ ଜଳାଇ ଦେବା ପାଇଁ? କୌଣସି ପୋଲିସ ଅଫିସର, କୌଣସି ତଦନ୍ତକାରୀ ଅଫିସର କେମିତି ଏଇଟା ଆଲାଉ କରିପାରନ୍ତି?
ନାଇଁ, ଦେଖନ୍ତୁ, ତଦନ୍ତକାରୀ ଅଧିକାରୀ ଆଲାଉ କରିବାର ପ୍ରଶ୍ନ ଉଠୁନାହିଁ। ଡକ୍ଟର ବି କହିପାରିବେ ନାହିଁ। ତଦନ୍ତକାରୀ ଅଧିକାରୀ କହିଲେ ଇଏ କରିବେ, ସିଏ ଦେଇଛନ୍ତି ଏଇଟା, ସେ ତାଙ୍କର ପ୍ଲି ନେଇପାରିବେ। କିନ୍ତୁ ଡକ୍ଟରଙ୍କର ଡ୍ୟୁଟି ହଉଛି ଯେତେବେଳେ ନବ ଦାସ ଆଡମିଟ ହେଲେ ଆସିକିରି ପ୍ରାଇଭେଟ ହସ୍ପିଟାଲ, ତାର ଯୋଉ ଲୋକାଲ ଥାନା ଅଛି ତାକୁ ଗୋଟେ ଲେଖିକିରି ଜଣେଇବ, ଇଣ୍ଟିମେସନଟା ଦବ ଯେ ଏଇ ଲୋକ ଗନସଟ ଉଣ୍ଡରେ ଅମୁକ ଜାଗାରୁ ରେଫର ହେଇକି ଆସିକିରି ଏଠି ଆଡମିଟ ହେଲା ଟ୍ରିଟମେଣ୍ଟ ପାଇଁ। ଡକ୍ଟରର ଡ୍ୟୁଟି। ତାପରେ ଆସିଲା ଯେତେବେଳେ ସେ ମରିଗଲେ, ଡକ୍ଟର ଲେଖିକିରି ଲୋକାଲ ଦବ ଯେ ଅମୁକ ଲୋକ ଟ୍ରିଟମେଣ୍ଟ ହଉଥିଲା, ଏତିକିଟା ବେଳେ ସେ ମରିଗଲେ। That is called casualty memo. Casualty ମେମୋରେ ଗୋଟେ ୟୁଡି କେସ୍ ହବ, ଅନନ୍ୟାଚୁରାଲ ଡେଥ୍ ଗୋଟେ ଇନକ୍ୱାରି ଷ୍ଟାର୍ଟ ହବ। ଇନକ୍ୱାରି ଷ୍ଟେଜରେ ସେ କୋଭିଡ ହଉ କି ଯୋଉ ଭିଡି ହଉ, କିନ୍ତୁ ସାର୍ଟଟି ସିଜ୍ ହବ। ଏଠି ଡକ୍ଟର ସମ୍ପୂର୍ଣ୍ଣ ଭାବେ ଭୁଲ କରିଛନ୍ତି, ଯୋଉ ସାର୍ଟଟି ସେମାନେ ନଷ୍ଟ କରିଦେଇଛନ୍ତି। ତେଣୁ ପୋଲିସର ତଦନ୍ତରେ କିଛି ନାହିଁ। ଆପଣ ଯୋଉ କହୁଛନ୍ତି କଲର ଚେଞ୍ଜ ହେଇଛି ଷ୍ଟେଟମେଣ୍ଟରେ, that is not major ଭୁଲ, ସେଟା ନୁହଁ। ସେ ଡିଫେନ୍ସ କିଛି ଶୁଆଇବନି, କାହିଁକି ନା ଆମର ଯୋଉ ଷ୍ଟେଟମେଣ୍ଟ ଗୁଡ଼ିକ ସେଗୁଡ଼ିକ ଏଇଦର କରୋବୋରେସନ ପାଇଁ ୟୁଜ ହୁଏ, ନହେଲେ କଣ୍ଟ୍ରାଡିକ୍ସନ ପାଇଁ ୟୁଜ ହବ। କିନ୍ତୁ ସିଜର ଲିଷ୍ଟରେ, ପ୍ରପର୍ଟି ସିଜର ମେମୋରେ ୟେଲୋ କଲର ସାର୍ଟ ଅଛି, ରକ୍ତ ଲାଗିଛି, ତାକୁ ବି ଏଫଏସଏଲ କୁ ପଠିଆ ହେଇଛି।
ନାଇଁ, ଦୁଇଟି ଭିନ୍ନ ଭିନ୍ନ ଜିନିଷ, ଆପଣ ଦୁଇଟାକୁ ମିକ୍ସ କରୁଛନ୍ତି। ମୁଁ ଗୋଟେ କଥା ହେଉଛି, ନବ ଦାସ ପିନ୍ଧିଥିବା ସାର୍ଟ ଧଳା ରଙ୍ଗର ସାର୍ଟ ଥିଲା, ସେ ସାର୍ଟରେ ଗୁଳି ବାଜିଲା ଏବଂ ସେ ସାର୍ଟଟିକୁ ପୋଡ଼ି ଦିଆଯାଇଛି। ଶୁଭେନ୍ଦୁ ଯିଏକି ପାଖରେ ଠିଆ ହେଇଥିଲେ, ନବ ଦାସକୁ ଧରିଥିଲେ, ସିଏ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିଲେ ଏବଂ ଯେତେବେଳେ ବୟାନ ରେକର୍ଡ କରାଗଲା, ସିଜର ଲିଷ୍ଟରେ ଅଛି ଯେ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିଲେ, କିନ୍ତୁ ଯେତେବେଳେ ବୟାନ ରେକର୍ଡ କରାଗଲା ସେ ବୟାନରେ ରଖାଗଲା ଯେ ସେ ଧଳା ରଙ୍ଗର ସାର୍ଟ ପିନ୍ଧିଥିଲେ। ଏଠୁ ଗୋଟିଏ କଥା ବୁଝା ପଡୁଛି ଯେ ତଦନ୍ତକାରୀ ଅଧିକାରୀ ଥିଲେ ବା ପୁରା ପ୍ରକ୍ରିୟା ଯାହା ଥିଲା ସେ ବଡ଼ ହାଲକା ଭାବରେ ନିଆଯାଇଛି ବା କାହା ପ୍ରରୋଚନାରେ ଚାଲୁଥିଲା, ଯାହାକୁ ନେଇ ଇଏ ବଡ଼ ଭୁଲ କରାଯାଇଛି ବା ତରବରିଆ ଭାବରେ ଭୁଲ କରିଦିଆଯାଇଛି। କିନ୍ତୁ ଆଉ ଗୋଟେ କଥା ବି ବୁଝିବା ପାଇଁ ଆମେ ଚାହିଁବୁ ଯେ ଝାରସୁଗୁଡ଼ାରେ ଏ ଘଟଣା ଘଟିଲା ବ୍ରଜରାଜନଗର ଗାନ୍ଧୀ ଛକରେ, ସେଠୁ ତାଙ୍କୁ ସେଠିକାର ହସ୍ପିଟାଲକୁ ନିଆଯାଇଥିଲା, ସେଠୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଅଣାଗଲା, ତା ଭିତରେ ଗୋଟିଏ ଦିନର ସମୟ ଲାଗିଗଲା, ପରଦିନ ତାଙ୍କୁ ଡେଡ୍ ବୋଲି ଡିକ୍ଲେୟାର କରାଗଲା। ସାର୍ଟ ତ ତାଙ୍କ ଦେହରେ ନଥିବ, ତାକୁ ବୋଧହୁଏ ସେଇଠି ହିଁ ଖୋଲି ଦିଆଯାଇଥିବ। ଯେତେବେଳେ ତାଙ୍କ ଟ୍ରିଟମେଣ୍ଟର ପ୍ରକ୍ରିୟା ଆରମ୍ଭ କରାଯାଇଥିବ, ଇମିଡିଏଟ୍ ରେସ୍ପଣ୍ଡ କରିବା ପାଇଁ ସାର୍ଟ ଖୋଲି ଦିଆଯାଇଥିବ, ଗୋଟେ ସାଧାରଣ ଲୋକଟେ ବୁଝିପାରିବ। ସେଇ ସମୟରେ ପୋଲିସ ତାକୁ ଜବତ କରିବା କଥା, କିନ୍ତୁ ସେ ସାର୍ଟ ହସ୍ପିଟାଲ ଯାଇ ଏଠି ଭୁବନେଶ୍ୱରକୁ ଆସିଲା କେମିତି ଏବଂ ଆପୋଲୋ ହସ୍ପିଟାଲ କାହିଁକି ତାକୁ ପୋଡ଼ିଦେଲା, ଇଏ ହିଁ ବୁଝା ପଡୁନି।
ନାଇଁ, ମୁଁ ସେ ଦୃଷ୍ଟିରୁ କହିଲି ଆପଣଙ୍କୁ, ଡକ୍ଟର ପାର୍ଟରେ ମେଜର ଭୁଲ ରହିଛି। ଡକ୍ଟର ପାର୍ଟରେ ଡକ୍ଟର ପୋଡ଼ିବାର ପ୍ରଶ୍ନ ଉଠୁନାହିଁ। ସେ ସାର୍ଟକୁ ସେ ପ୍ରିଜର୍ଭ କରିବ, ତଦନ୍ତକାରୀ ଅଧିକାରୀ ତାକୁ ସିଜ୍ କରିବ, କାହିଁକିନା ଡକ୍ଟର ଭଲ ଭାବେ ଜାଣିଛି ଏ ଜିନିଷଟା ହଉଛି ଭାଇଟାଲ ପାର୍ଟ ଅଫ ଏଭିଡେନ୍ସ, ତାକୁ ସେ ନଷ୍ଟ କରିବ କେମିତି? ସେଇଟା ନୁହେଁ, ଡକ୍ଟରର କିଛି ଇଣ୍ଟେନସନ ଥିବ ଯାହା ଫଳରେ କି ସେ କରିଛି, କିନ୍ତୁ ତଦନ୍ତରେ
ଟିକେ ଆଇନଗତ ଦିଗଟା ବି ଜାଣିବାକୁ ଆମେ ଚାହିଁବୁ। ଶ୍ରୀଯୁକ୍ତ Manas Mohapatra, tampering with the evidence ଇଏ ହବ କି? ଯେତେବେଳେ କି ନବ ଦାସ ପିନ୍ଧିଥିବା ସାର୍ଟଟି କୋଭିଡ ପ୍ରୋଟୋକଲ ତାର 3 ମାସ ଆଗରୁ ସରିଯାଇଛି, ରାଜ୍ୟ ସରକାର ଉଠାଇ ଦେଇଛନ୍ତି, କୋଭିଡ ଆଳରେ ଗୋଟେ ମେଜର ଏଭିଡେନ୍ସକୁ ଆପଣ କେମିତି ଜାଳିଦେବେ?
ଆପଣ ଦେଖନ୍ତୁ, ଯେତେବେଳେ ଘଟଣାଟା ଘଟିଛି ବ୍ରଜନାଥ ଛକ ପାଖରେ, ସେଠି ଆପଣଙ୍କର ପ୍ରଥମ ପ୍ରଶ୍ନ ହେଲା who took the situation first? Local police ସିଚୁଏସନଟାକୁ ଫାଷ୍ଟରେ ନେଇଛି। ତେଣୁକରି ଇଞ୍ଜୋର୍ଡ ଲୋକଟାକୁ ହସ୍ପିଟାଲକୁ ଟେକିକିରି ନେଇଛି ପୋଲିସ ଆମ୍ବୁଲାନ୍ସରେ, ଏବଂ ସେଠିକା ଲୋକାଲ ହସ୍ପିଟାଲରେ ଯେତେବେଳେ ତାକୁ ଦେଇଥିବେ, ତାର ସାର୍ଟ ଫାର୍ଟ ସବୁ ଖୋଲିଥିବେ, ସେ ଲୋକାଲ ଡକ୍ଟର ଆଗ ପୋଜିସନକୁ ନେଇଥିବ ସାର୍ଟ। ଆଉ ଏହା ନୁହଁ ଯେ ସେ ଲୋକାଲ ଡକ୍ଟର ତାକୁ ସାର୍ଟକୁ ନେଇଥିବେ ଏବଂ ଅନ୍ୟାନ୍ୟ ତାଙ୍କର ସମସ୍ତ ବସ୍ତ୍ରକୁ ନିଶ୍ଚୟ କାଢିଦେବେ, କାରଣ ଟ୍ରିଟମେଣ୍ଟ ପାଇଁ ଦରକାର। ଗୁଳିଟା ସିନା ଛାତିରେ ବାଜିଛି, ତେଣୁ ସେଇ ଯୋଉ ଜିନିଷପତ୍ର କଢା, ସାର୍ଟ ଫାର୍ଟ କାଢାକାଢି କରିଥିବେ, ସେଟା କଣ ଆଉ ଥରେ ପିନ୍ଧେଇକି ପଠେଇଲେ ଭୁବନେଶ୍ୱର?
ଏକ୍ଜାକ୍ଟଲି, ମୁଁ ତ ସେଇ ସମାନ କଥା କହୁଛି।
କୋଉଠି ମିସ୍ କରିଛି ଇଏ ବି ଗୋଟେ ସନ୍ଦେହଜନକ ସିଚୁଏସନ। ସାର୍ଟଟା ସେଠି କଢା ହେଇଛି, ଯଦି ସେଠି କଢା ହେଇଥିଲା, ଏକ୍ଜାକ୍ଟଲି ସେଇଟା ହଉଛି, ଯଦି ସେଠି କଢା ହେଇଛି, ସେ ସାର୍ଟକୁ ପୋଜିସନକୁ କିଏ ନେଲା? ପୋଲିସ କାହିଁକି ପୋଜିସନକୁ ନେଲା ନାହିଁ ସେ ସାର୍ଟ? କାରଣ that is vital evidence.
ମାନେ ଯାହା ଜଣା ପଡୁଛି ସେଠି ଲୋକାଲ ପୋଲିସ ପୋଜିସନକୁ ନେଇଥାନ୍ତା ଏବଂ ପରେ କ୍ରାଇମ ବ୍ରାଞ୍ଚକୁ ହସ୍ତାନ୍ତରିତ କରିଥାନ୍ତା।
ପରକ୍ଷଣରେ କ୍ରାଇମ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିଥିବ, ନେଇଥାନ୍ତା, ହସ୍ତାନ୍ତର କରିଥାନ୍ତା। ତେଣୁ ଏଇ ଯୋଉ ଖାପ ଖୁଆଉନି, ମିଶୁନି କାହା ସାଙ୍ଗରେ ତାଳମେଳ, ସେଠୁ ଏଠି ଜଣା ପଡୁଛି that is a scope of interfering to the
ଏ ତମାମ ପ୍ରଶ୍ନବାଚୀ ଉଠି ଛିଡ଼ା ହେଉଛି ଏବଂ ଯାହାକୁ ନେଇ ଗଣମାଧ୍ୟମ ମଧ୍ୟ ଗୋଟିକ ପରେ ଗୋଟିଏ ତଥ୍ୟ ଉଜାଗର କରିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଯୋଡ଼େଇଥିଲେ ଆଜିର ଆଲୋଚନାରେ ଏବଂ ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଅଧିକ ଆଲୋଚନା ସଂକ୍ରାନ୍ତରେ କରୁଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ସଞ୍ଜୟ ରାୟକୁ ଆଜି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଆଜୀବନ ସଜା କୋର୍ଟ ଶୁଣାଇଛନ୍ତି, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବ। 57 ଦିନର ବିଚାର ପରେ ସଜା ଶୁଣାଇଛନ୍ତି ଅଦାଲତ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ହୋଇଛି ଆଜୀବନ କାରାଦଣ୍ଡାଦେଶ। ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ର ଧାରା 64 ବା ଦୁଷ୍କର୍ମ, ଧାରା 66 କଜିଂ ଡେଥ୍ ଅର୍ଥାତ୍ ମୃତ୍ୟୁ ହେବାର କାରଣ ଏବଂ ଧାରା 103 ହତ୍ୟା ଆଧାରରେ ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜୟ ମୃତ୍ୟୁ ଯାଏଁ ଜେଲରେ ରହିବ। 50,000 ଟଙ୍କା ଜରିମାନା ସହିତ ପୀଡ଼ିତାଙ୍କର ପରିବାରକୁ 17 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସିଆଲଦା କୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ତେବେ ଆଜି ଦଣ୍ଡାଦେଶ ବେଳେ ଅଭିଯୁକ୍ତ ସଞ୍ଜୟ କହିଥିଲା ଯେ ମୁଁ ନିର୍ଦ୍ଦୋଷ, ମୁଁ କିଛି କରିନାହିଁ, ନା ଦୁଷ୍କର୍ମ ନା କୌଣସି ହତ୍ୟା, ମୋତେ ଫସାଯାଇଛି, ସେମାନେ ଚାହୁଁଥିବା ମୁତାବକ ମୋ ଠାରୁ ଜୋର ଜବରଦସ୍ତ ସାଇନ୍ କରି ନିଆଯାଇଛି। ତେବେ ସିବିଆଇ ଓକିଲ କହିଥିଲେ ଯେ ଜଣେ ଡାକ୍ତରଙ୍କୁ ଦୁଷ୍କର୍ମ କରି ନୃଶଂସ ଭାବରେ ହତ୍ୟା କରାଯାଇଛି। ଏହା ଗୋଟିଏ ବିରଳରୁ ବିରଳତମ ଘଟଣା। ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରେ ଲୋକଙ୍କର ବିଶ୍ୱାସ ରଖିବାକୁ ହେଲେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ। ଜବାବରେ ସଞ୍ଜୟର ଓକିଲ କହିଥିଲେ ଯେ ସଞ୍ଜୟ ବିରୁଦ୍ଧରେ ପର୍ଯ୍ୟାପ୍ତ ପ୍ରମାଣ ନାହିଁ, ଫାଶୀ ଦେଇ ଜୀବନ ନେବା ବଦଳରେ ତାକୁ ସୁଧାରିବାକୁ ସୁଯୋଗ ଦିଆଯିବା ଉଚିତ। ଉଭୟ ପକ୍ଷର ଜବାବ ଏବଂ ସୱାଲ ଶୁଣି ବିଚାରପତି ଅନିର୍ବାଣ ଦାସ କହିଥିଲେ, ଏହା ବିରଳରୁ ବିରଳତମ ମାମଲା ନୁହେଁ, ଏହି ମାମଲା ଜଘନ୍ୟ ଅପରାଧ ଶ୍ରେଣୀରେ ଯାଉନି, ତେଣୁ ଦୋଷୀକୁ ମୃତ୍ୟୁଦଣ୍ଡ ଦେବାର ଆବଶ୍ୟକତା ନାହିଁ। ଅନ୍ୟପକ୍ଷରେ ଅଭୟାଙ୍କର ପରିବାର କହିଛନ୍ତି ଯେ କ୍ଷତିପୂରଣ ନୁହେଁ, ଆମକୁ ନ୍ୟାୟ ଦରକାର। ନ୍ୟାୟ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅଭୟାଙ୍କର ବାପା। ଆଉ ଏହାର ଭିତରେ ସିଆଲଦା କୋର୍ଟ ବାହାରେ ଧାରଣା ଆଜି ଦେଇଥିଲେ ଶତାଧିକ ଜୁନିୟର ଡାକ୍ତର। ଅଭିଯୁକ୍ତ ସଞ୍ଜୟକୁ କଠୋର ତଥା ଦୃଷ୍ଟାନ୍ତମୂଳକ ଶାସ୍ତି ଦେବାକୁ ସେମାନେ ଦାବି କରିଥିଲେ। ଏ ପ୍ରସଙ୍ଗରେ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ଶରଚନ୍ଦ୍ର ମହାପାତ୍ର, ମହିଳା ଅଧିକାର କର୍ମୀ ନମ୍ରତା ଚଢ୍ଢା ଆମ ସହିତ ଆଜି ଆଲୋଚନାରେ ଉପସ୍ଥିତ ରହୁଛନ୍ତି। ଉଭୟଙ୍କୁ ସ୍ୱାଗତ ଜଣାଉଛୁ। ଶରଚନ୍ଦ୍ର ମହାପାତ୍ର, ଆପଣଙ୍କଠାରୁ ଆମେ ଠିକ୍ ଅଛି। ପ୍ରଥମେ ନମ୍ରତା ମ୍ୟାଡ଼ାମଙ୍କ ପାଖକୁ ଆମେ ଯିବା ପାଇଁ ଚାହିଁବା। ମ୍ୟାଡ଼ାମ, ଆଜି ପୁରା ଦେଶର ନଜର ୟା ଉପରେ ରହିଥିଲା ଯେ କ'ଣ ଦଣ୍ଡାଦେଶ ଆସୁଛି, କ୍ୟାପିଟାଲ ପନିଶମେଣ୍ଟ ହେଉଛି ନା ଆଜୀବନ କାରାଦଣ୍ଡାଦେଶ ହେଉଛି। କୋର୍ଟ କହିଲେ ବା ଜଜ୍ କହିଲେ କଥା ଯେ ଏହା ଗୋଟେ rarest of the rare case ଭିତରେ ଯାଉନି, ପର୍ଯ୍ୟାପ୍ତ ପ୍ରମାଣ ବି ନାହିଁ, ତ ସେଥିପାଇଁ ତାକୁ ସୁଧରିବା ପାଇଁ ଗୋଟେ ମୌକା ଦେବା ଦରକାର ଏବଂ ଯେପର୍ଯ୍ୟନ୍ତ ସେ ଜୀବିତ ଅଛି ସେ ପର୍ଯ୍ୟନ୍ତ ସେ ଜେଲରେ ରହିବ, 50,000 ଟଙ୍କାର ଜରିମାନା କୋର୍ଟ ଲଗାଇଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି Nirbhaya case rarest of the rare ହେଇପାରିଲା, ଏ case rarest of the rare କାହିଁକି ହେଲାନି ଏବଂ କ'ଣ what is the definition of rarest of the rare cases, ଯାହାକୁ ଆଧାର କରି ଆଗାମୀ ଦିନରେ ମଧ୍ୟ ଆମେ ଦୃଷ୍ଟାନ୍ତ ଦେଇପାରିବା ବା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇପାରିବ, କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ? କ'ଣ ଆପଣ ଆଜିର ଏ ଡିସିସନରେ ସନ୍ତୁଷ୍ଟ କି?
ପ୍ରଥମ କଥା କହିବି, ଯେତେବେଳେ ଆମେ ମହିଳାମାନଙ୍କ ପାଇଁ କାମ କରୁଛୁ, ନିଶ୍ଚିତ ମୁଁ ନୁହେଁ, ସାରା ଭାରତର ଯୋଉ ପିତାମାତା ଅଛନ୍ତି, ମେଡିକାଲ ଫ୍ରେଟର୍ନିଟି ଅଛନ୍ତି, ଯୋଉମାନଙ୍କର ଝିଅ କଲେଜ ସ୍କୁଲକୁ ଯାଉଛି କିମ୍ବା କାମ କରୁଛି, କେହି ବି ସନ୍ତୁଷ୍ଟ ନାହାନ୍ତି। କାହିଁକି ଗୋଟେ ଏଇ ପ୍ରକାରର ଜଘନ୍ୟ ଅପରାଧ ହେଇଥିଲା, ତାକୁ ଯୋଉ ଭଳି ଭାବରେ ମାରିଦିଆ ହେଇଛି, ତାର ଯୋଉ ମେଡିକାଲ ରିପୋର୍ଟ, ତାକୁ ଯୋଉ ପରି ଭାବରେ ସେମାନେ ଗୋଟେ ଅର୍ଗାନାଇଜ କ୍ରାଇମ ମୁଁ କହିବି ସେଟା କରାହେଇଛି। ଆଉ ଯୋଉଟା ସଞ୍ଜୟ ବିଷୟରେ କହୁଛନ୍ତି, ତାକୁ ସୁଧୁରି ଦେବାର ମୌକା ଦିଆଯାଉ, ତାଙ୍କ ଓକିଲ କହିଲେ। ଯଦି ସଞ୍ଜୟର ହିଷ୍ଟ୍ରି ଦେଖିବେ, ସଞ୍ଜୟ ମୂଳରୁ ହିଁ ଗୋଟେ ମହିଳା ବିରୋଧୀ କାର୍ଯ୍ୟକ୍ରମ, ମାନେ ସବୁ ସମୟ ଗୋଟେ ଅପରାଧ କରୁଥିଲା। ତା ପ୍ରଥମ ସ୍ତ୍ରୀକୁ ବାଡାପିଟା କରୁଥିଲା, ଦ୍ୱିତୀୟ ସ୍ତ୍ରୀକୁ କରୁଥିଲା। ଆରଜିକର ହସ୍ପିଟାଲରେ ଯଦି ଗୋଟେ ମହିଳାଟି, ଅସହାୟ ମହିଳାଟି ତାର ଶିଶୁକୁ ଧରିକି ଆସୁଥିଲା, ତାକୁ ସବୁବେଳେ ଷ୍ଟକିଂ କରୁଥିଲା, ତାର ଘରକୁ ଯାଉଥିଲା। ସେ ବାଧ୍ୟ ହେଇକି ଲାଲବଜାର ଥାନାରେ କମ୍ପ୍ଲେନ ଦେଇଥିଲା। ସେଇ ସମୟ ଯଦି ପୁଲିସ ତାର ଉପରେ କାର୍ଯ୍ୟାନୁଷ୍ଠାନ କରିଥାନ୍ତେ, ତ ସେଇ ଯୋଉ ଭଲେଣ୍ଟିୟର ହେଇକି ବୁଲୁଥିଲା କଲେଜ ହସ୍ପିଟାଲର ପୁଲିସର ଭଲେଣ୍ଟିୟର ହେଇକି, ତାର ସେ ପଦବୀଟା ନେଇ ଯାଇଥାନ୍ତେ, ତାହେଲେ ଏତେ ବଡ ଅପରାଧ ସେ ଆରଜିକରରେ ଏତେ ବଡ ଆକ୍ସେସ ପାଇନଥାନ୍ତା। ସେ ଗୋଟେ ପୁରାପୁରି ଗୋଟେ ଗ୍ୟାଙ୍ଗ ଚଲାଉଥିଲା ପୁଲିସ ଡିପାର୍ଟମେଣ୍ଟ ସାଥିରେ ମିଶିକି, କାହାର ପ୍ରମୋସନ ହବ, କାହାର ଟ୍ରାନ୍ସଫର ହବ। ସେଇ ୱେଲଫେୟାର କମିଟିର ବି ସେ ମେମ୍ବର ଥିଲା, ତାର ଭିତରେ ରହିକି ସେ ସବୁ ଏଇ ସବୁ କାମ କରୁଥିଲା। ତ କେମିତି କହୁଛନ୍ତି ଯେ ତାକୁ ସୁଧରେଇବାକୁ ମୌକା ଦିଆଯାଉ? ତ ଏଇଟା ଗୋଟେ ଆରମ୍ଭ ଆମେ କହିବା ନିଶ୍ଚିତ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ଆଇନଜୀବୀ ଶରଚନ୍ଦ୍ର ମହାପାତ୍ର ବି ଆମ ସହିତ ରହିଛନ୍ତି। ଗୋଟେ ଯୁକ୍ତି ଆଜି ଦିନ ତମାମ ୟାକୁ ନେଇ ଚର୍ଚ୍ଚା ହେଇଛି ଯୁକ୍ତ ମହାପାତ୍ର, ଯେ ରେୟାରେଷ୍ଟ ଅଫ୍ the rare କେସେସକୁ କେମିତି ଆମେ ଡିଫାଇନ୍ କରିବା। ଗୋଟେ କେସ୍ରେ ଆମେ ତାକୁ ଧରି ନେଉଛେ ବା ବିଚାରପତିଙ୍କର ବିଚାର ଏହା ରହୁଛି ଯେ ସେ rarest of the rare cases ଭିତରେ ଯାଉଛି, କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖୁଛେ ବିଚାରପତି କହୁଛନ୍ତି ଯେ ଏହା rarest of the rare cases ଭିତରେ ଯାଉନି, ସେଥିପାଇଁ ସଜା ଗୋଟିଏ ସୋପାନ କୋହଳ ହେଇଗଲା, କ୍ୟାପିଟାଲ ପନିଶମେଣ୍ଟ ନ ହେଇ ଆଜୀବନ କାରାଦଣ୍ଡାଦେଶ ହେଇଗଲା। ଯୁକ୍ତି ଆଉ ପ୍ରତିଯୁକ୍ତିକୁ ଆଧାର କରି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଖାସ କରି ଏଇ କେସ୍ ସନ୍ଦର୍ଭରେ? କାରଣ ଅପର କୋର୍ଟରେ ଏ ତ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି। ଆଜି ଯେତକ ରିଆକ୍ସନ୍ସ ଆସିଛି ଏବଂ ପରିବାର ତରଫରୁ ମଧ୍ୟ ଯେଉଁ ରିଆକ୍ସନ୍ ଆସିଛି, ଲାଗୁଛି ଯେ ଅପର କୋର୍ଟକୁ ତ ଯିବେ ହିଁ ଯିବେ।
ଆଜ୍ଞା ଦେଖନ୍ତୁ, ରେୟାରେଷ୍ଟ ଅଫ୍ ରେୟାର କେସ୍କୁ ଉପରେ ଅନେକ ସୁପ୍ରିମକୋର୍ଟ ଅନେକ ଥର ତର୍ଜମା କରିଛି। ରେୟାରେଷ୍ଟ ଅଫ୍ ରେୟାର କେସ୍ ସେଇଠି ଆସିବ ଯେଉଁଠି ଏଣ୍ଟାୟାର ସୋସାଇଟିର ମାନସିକତାକୁ ଚହଳ ପ୍ରଭାବିତ କରିବ ଏବଂ ଯେଉଁ କ୍ରାଇମଟା ସର୍ବସାଧାରଣରେ ନିନ୍ଦିତ ହେବ ଏବଂ ଘୃଣ୍ୟ ବୋଲି ବିଚାର କରାଯିବ। ଏଇ ଏବଂ ସେ ଅପରାଧଟା ଏମିତି ହେଇଥିବ ଯେ ଲୋକ ଲୋଚନରେ ହେଇଥିବ, ଅନ୍ୟମାନଙ୍କ ଆଗରେ ହେଇଥିବ ବା ସାମାଜିକ ବ୍ୟବସ୍ଥା ଭିତରେ ହେଇଥିବ। ଏ କଥାକୁ ଆମେ ଯଦି ଦେଖିବା, ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଘୃଣ୍ୟ ଅପରାଧ ହେଇଛି, ଆ ଦେହରେ ଦ୍ୱିରୁକ୍ତି ନାହିଁ। ଯେତେବେଳେ କୋର୍ଟ ଦୋଷୀ ସାବ୍ୟସ୍ତ କରିସାରିଲା ପରେ ଦଣ୍ଡବିଧାନ କରିବ, ସେ ପ୍ରପୋର୍ସନେଟ୍ ଆପ୍ରୋପ୍ରିଏଟ୍ ସେଣ୍ଟେନ୍ସ ଆୱାର୍ଡ଼ କରିବ। ଆ ଦେହରେ ଆପଣମାନଙ୍କର ଯେଉଁ ରହିଛି ଯେ କାହିଁକି ଆକୁ ଦିଆଗଲା ନାହିଁ, ଯେ ମ୍ୟାକ୍ସିମମ୍ ପେନାଲ୍ଟି, ଡେଥ୍ ପେନାଲ୍ଟି କାହିଁକି ଦିଆଗଲା ନାହିଁ, ମୁଁ ଭାବୁଛି ଯେହେତୁ କୋର୍ଟ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିଛନ୍ତି, ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଛନ୍ତି ଏବଂ ଅପରାଧୀକୁ ମଧ୍ୟ ଦେଖିବାର ସୁଯୋଗ ପାଇଛନ୍ତି, ସେ ସେଇ ଅନୁପାତରେ ଆକୁ ଭାବିନେଲେ ଯେ ଏଇଟା ରେୟାରେଷ୍ଟ ଅଫ୍ ରେୟାର କେସ୍ ନୁହଁ। ତେଣୁ ସେଥିପାଇଁ ଯେଉଁ ମିନିମମ୍ ଦଣ୍ଡ ରହିଛି, ଲାଇଫ୍ ଇମ୍ପ୍ରିଜମେଣ୍ଟ, ଆଜୀବନ କାରାଦଣ୍ଡ, ତାକୁ କରିଦେଲେ। ଏବଂ ତା ସହିତ ସେ ବୋଧହୁଏ 66 BSNL ଧାରାକୁ ଆଧାର କରିକିରି ତାକୁ କରିଦେଲେ ଯେ ତା ଜୀବନର ଶେଷ ହେବା ପର୍ଯ୍ୟନ୍ତ ସେ ଜେଲ୍ ଭିତରେ ରହିବ। ଆମେ ଭାବପ୍ରବଣତା ହେଇକିରି କାହାକୁ ଦୋଷୀ କରିପାରିବା ନାହିଁ କି ଦଣ୍ଡ ଦେଇପାରିବା ନାହିଁ।
ଆପଣ ଯେଉଁ କଥା କହିଲେ, ଯେଉଁ ଆଧାର ଗୁଡ଼ିକ କହିଲେ ଯେ ଜନମାନସକୁ ଦୋହଲେଇ ଦେଇଥିବ, ପୁରା ଦେଶର ମୁଡ୍ ଯଦି ଆମେ ଦେଖିବା ତ ପାଖାପାଖି ସମସ୍ତଙ୍କ ତରଫରୁ ଏ ଗୋଟିଏ କଥା ଆସିଥିଲା।
ନ୍ୟାୟିକ ପ୍ରକ୍ରିୟାରେ ବିଚାରପତି ତାଙ୍କର କରିଛନ୍ତି। ଯଦି ବି ଏଇଟାକୁ ଆମେ ଦେଖିବା ଯେ ସେ ଭୁଲ ଦଣ୍ଡ ଦେଇଛନ୍ତି।
ପଶ୍ଚିମବଙ୍ଗ ସରକାର ମଧ୍ୟ ଏ ଦାବି ଉପସ୍ଥାପନ କରିଥିଲେ ଯେ କ୍ୟାପିଟାଲ ପନିଶମେଣ୍ଟ ହଉ। ସିବିଆଇର ଓକିଲ ମଧ୍ୟ ଏକଥା ଦାବି ଉପସ୍ଥାପନ କରିଥିଲେ ସିବିଆଇ ତରଫରୁ ଯେ କ୍ୟାପିଟାଲ ପନିଶମେଣ୍ଟ ଏ କ୍ଷେତ୍ରରେ ମଧ୍ୟ ହଉ। ପୁରା ଦେଶର ମୁଡ୍ ମଧ୍ୟ ସେୟା ଥିଲା। ସାର୍ବଜନୀନ ସ୍ଥାନ, ହସ୍ପିଟାଲ ପରିସର ଭିତରେ ଏ ଦୁଷ୍କର୍ମ ହେଇଛି। ଏବଂ ଗୋଟିଏ କଥା ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି, ଆଇପିସି ସିଆରପିସି ପରେ ଯେତେବେଳେ ଏବେ ବିଏନ୍ଏସ୍ ଏବଂ ବିଏନ୍ଏସ୍ଏସ୍ ଲାଗୁ କରାଯାଉଛି, ତା ଦେହରେ ଆମେ ଦେଖିଲେ ଯେ ଜୁଭେନାଇଲକୁ ବଡ଼ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରାଯାଇଛି। ସେ କ୍ଷେତ୍ରରେ ଏଇ ଯେଉଁ ରେୟାରେଷ୍ଟ ଅଫ୍ the rare କେସେସକୁ କାହିଁକି ସେଇ ଢଙ୍ଗରେ ଡେସ୍କ୍ରାଇବ୍ କରାଯାଏନି, ଯାହାଫଳରେ ଆମ ପାଖରେ ଅନ୍ତତଃ ପକ୍ଷେ ଗୋଟେ ଆଧାର ଥିବ ବିଚାର କରିବା ପାଇଁ ଯେ କେଉଁ କେସ୍ଟାକୁ ଆମେ ସେଇ ଶ୍ରେଣୀଭୁକ୍ତ କରିବା, କେଉଁ କେସ୍ଟିକୁ ଆମେ ସେଇ ଶ୍ରେଣୀଭୁକ୍ତ କରିବା ନାହିଁ?
ଦେଖନ୍ତୁ, ଆମ ଭାରତୀୟ ଆଇନ ଭିତରେ ବ୍ରିଟିଶ ପାର୍ଲିଆମେଣ୍ଟ ହଉ, ଆମ ଭାରତ ସରକାର ହଉ, ଯେଉଁ ଆଇନ ପ୍ରଣୟନ କରିଛନ୍ତି, ରେୟାରେଷ୍ଟ ଅଫ୍ ରେୟାର କେସ୍କୁ କେଉଁଠି ଡିଫାଇନ୍ କରିନାହାନ୍ତି। ସେମାନେ ଛାଡ଼ି ଯାଇଛନ୍ତି ବିଚାରପତିଙ୍କ ପାଖରେ। ସିଏ ତଉଲିବେ ଯେ ଯେହେତୁ ସେ ଟ୍ରାଏଲ କୋର୍ଟ ସାକ୍ଷ୍ୟ ପ୍ରମାଣ ନେଉଛି, ସବୁ କଥା ସିଏ ଦେଖୁଛି, ସିଏ ଆକୁ ତଉଲିବ ଯେ ଏ ଘଟଣାବଳୀକି ରେୟାରେଷ୍ଟ ଅଫ୍ ରେୟାର କେସ୍ ପରିଧି ଭିତରକୁ ଆସିବ କି ନାହିଁ। ରେୟାରେଷ୍ଟ ଅଫ୍ ରେୟାର କେସ୍କୁ ପୁଣି ସେ କାହାକୁ ନେବ ନା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇକି ତାକୁ ତର୍ଜମା କରିଛନ୍ତି ରେୟାରେଷ୍ଟ ଅଫ୍ ରେୟାର କେସ୍କୁ, ସେଇ ଭିତରେ ଇଏ ଆସୁଛି କି ନାହିଁ। ଯଦି ଆସୁଛି, ତାହେଲେ ତା ଦେହରେ ସେ ତାକୁ ଫାଶୀ ଦଣ୍ଡ ଦେବା କଥା, ତାକୁ ଇଏ ସଂସାରରେ ତାର ରହିବାର ଅଧିକାର ନାହିଁ ବୋଲି ଉପଲବ୍ଧି କରିବା କଥା। ବର୍ତ୍ତମାନ ଏଠି କ'ଣ ହେଲା, ସେ ସଂସାର ଭିତରେ ରହିବ, କିନ୍ତୁ ସାମାଜିକ ପରିସ୍ଥିତିରୁ ତାକୁ ଆଲୁପ କରିଦିଆଗଲା, ଦୂରେଇ ଦିଆଗଲା, ସେ ଗୋଟେ କନଫାଇନମେଣ୍ଟ ଭିତରେ ରହିବ। ତେଣୁ ସେ ଯେଉଁ ଅପରାଧ କରିଛି, ଜୀବନ ସାରା ଅନୁତାପ କରିବ ଯେ ମୁଁ ଏ ଯେଉଁ ଅପରାଧ କରିଛି, ଜୀବନ ସାରା ମୋର ଚାରିକାନ୍ଥ ଭିତରେ ଜୀବନ ଶେଷ ହେଇଯିବ।
ମ୍ୟାଡାମ ଚଢା, ଇଏ ଯୋଉ ଆଜୀବନ ମାନେ ଯେମିତି ବଞ୍ଚିଥିବା ପର୍ଯ୍ୟନ୍ତ ସେ ଜେଲରେ ରହିବ ସଞ୍ଜୟ ରାୟ, ଇଏ ଦୃଷ୍ଟାନ୍ତମୂଳକ ନା ଦୃଷ୍ଟାନ୍ତମୂଳକ ନୁହେଁ? ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କ୍ୟାପିଟାଲ ପନିଶମେଣ୍ଟ ହିଁ କେବଳ ଦୃଷ୍ଟାନ୍ତମୂଳକ ହେବ ଏବଂ ଆଜୀବନ କାରାଦଣ୍ଡାଦେଶ ଦୃଷ୍ଟାନ୍ତମୂଳକ ହେବନି?
ଦେଖନ୍ତୁ, ଏଇଟା ଟିକେ ଭିନ୍ନ ମତ ଯେ ଆପଣ କହୁଛନ୍ତି ଯେ କ୍ୟାପିଟାଲ ପନିଶମେଣ୍ଟ ଦୃଷ୍ଟାନ୍ତମୂଳକ ହବ ଏବଂ ଆଜୀବନ କାରାବାସ ନୁହଁ। କ୍ୟାପିଟାଲ ପନିଶମେଣ୍ଟ ହେଲେ କଣ, ଲୋକଟାକୁ ଫାଶୀ ଦେଇଦେଲେ, ସେ ଗୋଟେ ଥରେ କଷ୍ଟ ପାଇଲା, ତାପରେ ଚାଲିଗଲା। ସେଇ ଯୋଉ ଅନୁତାପ କରିବା, ସେଇ ଯୋଉ ଅନୁଭବ କରିବା ଯେ ସେ କୋଉ ଅପରାଧ କରିଛି, ତାର ସେ ସମୟଟା ପାଏନି। କିନ୍ତୁ ଯେତେବେଳେ ସେ ଜେଲରେ ରହୁଛି, ସେ ଗୋଟେ ଅନୁତାପ କରିବା କିମ୍ବା ସେଇ ଯୋଉ ଅପରାଧ କରିଛି ତାର ଉପରେ ସେ ତାକୁ ଗୋଟେ ସମୟ ଦିଆଯାଏ। କିନ୍ତୁ ଏଇଠି ଦେଖନ୍ତୁ, ସଞ୍ଜୟ ରାୟର ଯୋଉ ଆଜି ପଶ୍ଚିମବଙ୍ଗ ସରକାର କହୁଛନ୍ତି ଯେ ତାକୁ ଫାଶୀ ଦିଆଯାଉ, ସେ ବି କହୁଥିଲେ ସେ ପୁରା ଦାୟୀ। ଯେତେବେଳେ ହସ୍ପିଟାଲରେ ଇନକ୍ୱାରି ଚାଲୁଥିଲା, ସେ ଇନଭେଷ୍ଟିଗେସନ ଚାଲୁଥିଲା, ସବୁ ଫରେନ୍ସିକ ଏଭିଡେନ୍ସକୁ କଲେକ୍ସନ କରିବା ସମୟରେ ହଜାର ହଜାର ପିଲା ଲୋକମାନେ ପଶିକି, ତାଙ୍କର ଟିଏମସି ର ସବୁ ୱାର୍କର ମାନେ ପଶିକି ଆରଜିକର ହସ୍ପିଟାଲରେ ମାରପିଟ କରିଲେ, ସବୁ ଦ୍ୱାର ଭାଙ୍ଗିଦେଲେ, ସବୁ ଚେୟାର ଟେବଲ ଉଲଟେଇ ଦେଲେ। ସେଇଠି ଏତେ ସବୁ ଫିଙ୍ଗର ପ୍ରିଣ୍ଟ ପଳେଇ ଆସିଲା ଯେ ଆପଣ ଜାଣି ବି ପାରିବେନି ଯେ ଏଇଟା ଗୋଟେ ସଞ୍ଜୟ ରାୟ କରିଥିଲେ ନା ତାଙ୍କ ସାଥିରେ ଆଉ କେହି କେହି ଥିଲେ। ତ ନିଶ୍ଚିତ ସେଇ ଯୋଉ ସାକ୍ଷ୍ୟ ପ୍ରମାଣ ଅଭାବରୁ ଯୋଉ ଡିଲେ କରିଲେ ତାଙ୍କ ବାପା ମାଙ୍କୁ ଜଣେଇବାରେ, ତାକୁ ପୋଷ୍ଟମର୍ଟମ ବିନା ବିଫୋର ଏଫଆଇଆର, ଆପଣ ଭାବନ୍ତୁ ପ୍ରଥମ ଥରକ ପାଇଁ ବିନା ଏଫଆଇଆର ସେମାନେ ପୋଷ୍ଟମର୍ଟମ।
ଏଠି ପ୍ରଶ୍ନ ତମାମ ଉଠୁଛି। ଦେଖିବା କଥା ଯେ ଅପର କୋର୍ଟକୁ ପରିବାର ଲୋକମାନେ ସିବିଆଇ ତରଫରୁ ଏବଂ ଷ୍ଟେଟ୍ ମଧ୍ୟ ଯାଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ବରିଷ୍ଠ ଆଇନଜୀବୀ ଆମ ସହିତ ଶରତଚନ୍ଦ୍ର ମହାପାତ୍ର ଯୋଡ଼େଇଥିଲେ, ମହିଳା ଅଧିକାର କର୍ମୀ ନମ୍ରତା ଚଢା ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ।